ଧାରଣା, ବିକ୍ଷୋଭ, ବିରୋଧ। ଗତ 13 ଦିନ ହେଲା ବିଧାନସଭା ହୁଲସ୍ତୁଲ କରୁଛି କଂଗ୍ରେସ। ନାରୀ ସୁରକ୍ଷା ପ୍ରସଙ୍ଗରେ କେତେବେଳେ କଳା ପୋଷାକ ପିନ୍ଧି ତ କେତେବେଳେ ଘଣ୍ଟ ମହୁରି ବଜାଇ ପ୍ରତିବାଦ କରୁଥିଲା ଦଳ। ଆକ୍ରମଣାତ୍ମକ ମୁଦ୍ରାରେ ରହିଛନ୍ତି କଂଗ୍ରେସର 14 ବିଧାୟକ। ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ନିଲମ୍ବନ ହେଉ କି ବିଧାନସଭାରେ ମହିଳା ସୁରକ୍ଷା ପ୍ରସଙ୍ଗ ଉଠାଇବା, ଅନେକ ଦିନ ପରେ ସଂଗଠିତ ନଜର ଆସୁଛି କଂଗ୍ରେସ। ରାଜ୍ୟର ରାଜନୈତିକ ଦୃଶ୍ୟପଟରେ ଦଳ ଧୀରେ ଧୀରେ ମୁଖ୍ୟ ବିରୋଧୀ ଦଳ ଭାବେ ଉଭା ହେଲାଣି। ହେଲେ 51 ବିଧାୟକ ଥାଇ ମଧ୍ୟ ବିଜେଡି ସେଭଳି ସଂଗଠିତ ଦେଖାଯାଉନି। ଏଭଳି ଜାରି ରହିଲେ ବିଜେଡି ଥାଉ ଥାଉ କଂଗ୍ରେସ ବାଜି ମାରିନେବ ବୋଲି ଚର୍ଚ୍ଚା ହେଉଛି। 24 ବର୍ଷ ଧରି ଶାସନରେ ଥିବା ବିଜେଡି କଂଗ୍ରେସ ଭଳି ସଂଗଠିତ ନଜର ଆସୁନି। ଦଳ ଦୀର୍ଘ ବର୍ଷ ଧରି କ୍ଷମତାରେ ରହିଥିବା ବେଳେ ଏବେ ଓବିସି ସଂରକ୍ଷଣ ପ୍ରସଙ୍ଗ ଉଠାଇବାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। କାହିଁକି ନିଜେ ସରକାରରେ ଥିବାବେଳେ ପଦକ୍ଷେପ ନେଉନଥିଲା ବିଜେଡି? ସେପଟେ ବିଧାନସଭା ଚାଲିଥିବା ବେଳେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ନିଜେ ଉପସ୍ଥିତ ନାହାନ୍ତି। ମହିଳା ବିରୋଧୀ ହିଂସାକୁ ନେଇ ଗୃହ କମିଟି ଦାବି କରୁଛି କଂଗ୍ରେସ। ଦାବିର ମାଧ୍ୟମ ଯେମିତି ବି ହେଉ, ରାଜନୈତିକ କାନଭାସରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି କଂଗ୍ରେସ। ଅନେକଙ୍କ ଲୋକଙ୍କ ଆଗରେ ଏକ ପ୍ରକାର ମୁଖ୍ୟ ବିରୋଧୀ ଦଳ ପାଲଟିଛି କଂଗ୍ରେସ। ମାତ୍ର 14 ଜଣ ବିଧାୟକ ଥାଇ ମଧ୍ୟ ରାଜ୍ୟ ରାଜନୀତିକୁ ହୁଲସ୍ତୁଲ କରୁଛି କଂଗ୍ରେସ। ଯେବେକି 51 ବିଧାୟକ ଥାଇ ମଧ୍ୟ ବିଜେଡି ଦିଗହରା ଲାଗୁଛି। ଏଭଳି ଜାରି ରହିଲେ ରାଜ୍ୟ ରାଜନୀତିରେ ବିଜେଡି ପ୍ରାସଙ୍ଗିକତା ହରାଇବା ନେଇ ଆଶଙ୍କା ଦେଖାଦେଇଛି। Bureau report, Utkal mail TV.